ତୁଟିବ କି ଯାତ୍ରା କଳି? ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଭୁବନେଶ୍ୱରରେ ଯାତ୍ରା କଳାକାରଙ୍କର ବୈଠକ। ଯାତ୍ରା ମାଲିକମାନଙ୍କ ମନମାନି ଉପରେ କଳାକାରମାନେ ବୈଠକରେ ଆଲୋଚନା କରୁଛନ୍ତି। କିଛି କଳାକାରଙ୍କ ଉପରେ ଯାତ୍ରା ମାଲିକ ସଂଘର ଆକ୍ସନ ଉପରେ ଏହା ରିଆକ୍ସନ ବୋଲି କୁହାଯାଉଛି। ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଭଳି ହାସ୍ୟ ଅଭିନେତାଙ୍କ ଉପରେ ମାଲିକ ସଂଘ ଆକ୍ସନ ନେବା ପରେ କଳାକାରମାନେ ଏକାଠି ହୋଇଛନ୍ତି। ସେପଟେ କଳାକାରମାନଙ୍କ ଦରମା ଆସନ୍ତା ବର୍ଷଠାରୁ ଫିକ୍ସ କରିବା ପାଇଁ ମାଲିକମାନେ ପ୍ରସ୍ତାବ ରଖିଥିବାରୁ ଏହାକୁ ନେଇକି ବି କଳାକାରମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ବାଦ କଳାକାରମାନଙ୍କୁ ଛୁଟି ଦେବାରେ ମାଲିକମାନେ ଟାଳଟୁଳ ନୀତି କରୁଥିବା ନେଇ କଳାକାରମାନେ ଅଭିଯୋଗ କରୁଛନ୍ତି। ଏସବୁ ପ୍ରସଙ୍ଗରେ ମାରାଥନ ଆଲୋଚନା କରୁଛନ୍ତି ଯାତ୍ରା କଳାକାରମାନେ। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ଆଲୋକ, ବୈଠକକୁ ନେଇକରି କ'ଣ ନିର୍ଯାସ ଆସିଛି, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯାତ୍ରା ମାଲିକଙ୍କ ବିରୋଧରେ ଯେଭଳି ଭାବେ ଆଜି ଏକାଠି ହେଇଛନ୍ତି ଯାତ୍ରା କଳାକାରମାନେ, ଦୀର୍ଘ ସମୟ ଧରି ଭୁବନେଶ୍ୱରରେ ଦେଖିବା ତାହେଲେ ଯାତ୍ରା କଳାକାର ଏକାଠି ହୋଇଛନ୍ତି, ମାନସ ମନ୍ଥନ ଚାଲିଛି, ବିଚାର ବିମର୍ଶ ଚାଲିଛି, କେଉଁ ନିଷ୍କର୍ଷ ବାହାରିବା କିଛି ସମୟ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବେ ତାଙ୍କର ଦାବି ରହିଛି ଯେ ଯାତ୍ରା ମାଲିକମାନେ କଳାକାରଙ୍କ ବିରୋଧରେ ଯେଭଳି ଭାବେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଯେଭଳି ଭାବେ ବନ୍ଦ କରୁଛନ୍ତି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ସେମାନେ ଅପିଲ କରୁଛନ୍ତି, ଏହାକୁ ନେଇକି ସେମାନେ ଆଜି ପୁରା ଗୋଟେ ନିଷ୍କର୍ଷ ବାହାରିବା ପାଇଁ ଏଠି ରହିଛନ୍ତି, ଭୁବନେଶ୍ୱରରେ ଆସିଛନ୍ତି ଏବଂ କଳାକାରମାନେ ଆସିଛନ୍ତି। ଆମ ସହିତ ଯାତ୍ରା କଳାକାର ଆକାଶ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆକାଶ, ଦେଖିବା ତାହେଲେ ଏଇ ଯେଉଁ ବିଚାର ବିମର୍ଶ ଚାଲିଛି, ବୈଠକ ଚାଲିଛି, ବର୍ତ୍ତମାନ କେତେ ସମୟ ଭିତରେ ସରିବ, କ'ଣ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି ନା କ'ଣ?
ନିଶ୍ଚିତ ଭାବେ ଆଶା କରାଯାଉଛି ନୁହଁ, ଆଶା ଅଛି, ଆମେ ସମସ୍ତେ ଆଶାବାଦୀ ଅଛୁ କି ନିଷ୍କର୍ଷ ନିଶ୍ଚିତ ବାହାରିବ। ଯାହା ପ୍ରଥମ ପର୍ଯ୍ୟାୟରେ ଆମର ଆଲୋଚନା ଥିଲା କି ସଭାପତି ମଧ୍ୟ ଯେଉଁଟା ଆଲୋଚନା ରଖିଥିଲେ ପ୍ରଥମ ପଏଣ୍ଟରେ, ନରେନ୍ଦ୍ରନାଙ୍କ ଉପରେ ଯେଉଁ ମାଡ଼ ଅଭିଯୋଗ ହେଇଥିଲା, ତ ତାଙ୍କୁ ଯଦି ମାଡ଼ ସତରେ ହେଇଛି ତାହେଲେ ତାଙ୍କୁ ନ୍ୟାୟ ମିଳିବା ନିଶ୍ଚିତ ଦରକାର ଏବଂ ନ୍ୟାୟ ମିଳିବ ତାଙ୍କୁ। ଯଦି ମାଡ଼ ହେଇଛି ନିଶ୍ଚିତ ନ୍ୟାୟ ମିଳିବ ଏବଂ ନ୍ୟାୟ ମିଳିବା ପାଇଁ ଯଦି କୌଣସି ବି ସ୍ତରକୁ ଯିବାକୁ ପଡ଼େ, କଳାକାର ସଂଘ ଏହା ନିଷ୍ପତ୍ତି ନେଲେ ଯେ କି ନରେନ୍ଦ୍ରନାଙ୍କୁ ନ୍ୟାୟ ନ ଦେବା ଯାଏଁ ଆମେ ସମସ୍ତେ ଏକତ୍ରିତ ଭାବେ ତାଙ୍କ ସପକ୍ଷରେ ଲଢ଼ିବୁ।
ନରି ପଣ୍ଡାଙ୍କ ପାଇଁ ସମସ୍ତେ କଳାକାର ଏକ ହେବେ।
ନିଶ୍ଚିତ।
କିନ୍ତୁ ଗୋଟେ କଥା, ମାଲିକ କହୁଛନ୍ତି ଯେ ଆମକୁ ନେଇ ସେମାନେ କଳାକାର ନହେଲେ ବି ଅପେରା ଚାଲିବ ନାହିଁ, ଏ ଗୋଟିଏ ଦ୍ୱନ୍ଦ୍ୱ। ତ ବର୍ତ୍ତମାନ କ'ଣ ଚରମ ନିଷ୍ପତ୍ତି କଳାକାର ସଂଘ ନେବ ନା କ'ଣ ନିର୍ଯାସରେ ବାହାରିବ?
ନିଶ୍ଚିତ ଭାବେ ସମସ୍ତେ ସମସ୍ତର ପରିପୂରକ ଭାବେ ଯଦି ଜଣେ ମାଲିକ ଯଦି ଯାତ୍ରା ଅନୁଷ୍ଠାନ ନ କରିବେ ତାହେଲେ କଳାକାର ବି ଯଦି ଯାତ୍ରା କଳାକାର ସେ ହେଇକି ବି ଯଦି ମଞ୍ଚ ନ ରହିବ ସେ ଯାତ୍ରା କଳାକାର ହେଇପାରିବେ, ଯାତ୍ରାରେ କୌଣସି ପ୍ରକାର ଆକ୍ଟିଂ କରିପାରିବେନି, ଯାତ୍ରା କଳାକାର ସେ ପାଇବେନି। ନିଶ୍ଚିତ ଭାବେ ସମସ୍ତେ ସମସ୍ତର ପରିପୂରକ, କିନ୍ତୁ ସମସ୍ତ ଭାବେ ନିଶ୍ଚୟ କୋଉଠି ନା କୋଉଠି ସମନ୍ୱୟ ଅଭାବ ରହିଛି, ଯୋଉଟାକି ଏଇ ଘଟଣାଟି ଘଟିଛି। କିନ୍ତୁ ଏହା ନିଷ୍ପତ୍ତି ନିଆଗଲା କି ଯଦି ନରେନ୍ଦ୍ରନାଙ୍କ ଉପରେ ମାଡ଼ ଘଟଣା ସତ ତାହେଲେ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ଏବଂ ନ୍ୟାୟ ମିଳିବା ପାଇଁ କୌଣସି ବି ସ୍ତରକୁ ଯଦି ଯିବାକୁ ଦରକାର ପଡ଼େ ତାହେଲେ ଯାତ୍ରା କଳାକାର
ସଂଘ କରୁଛି, ପୋଲିସ ଏଫଆଇଆର ହେଇସାରିଛି, ତ ଏପଟେ କ'ଣ ନିର୍ଯାସ ବାହାରିବ? କଳାକାରମାନେ ବର୍ତ୍ତମାନ କାହିଁକି ଏକଜୁଟ ହେଇଛନ୍ତି, କ'ଣ କାରଣ, କ'ଣ ନ୍ୟାୟ ଖୋଜୁଛନ୍ତି ଆପଣମାନେ?
ନ୍ୟାୟ ଦେଖନ୍ତୁ, ପୋଲିସର ନିହାତି ତ ପୋଲିସ କେସ୍ ହେଇଛି, ପୋଲିସ ଇନଭେଷ୍ଟିଗେସନ ବି କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନରେ କହୁଛନ୍ତି କି କଳା କାଚଟା ଧଳା ହେଇଯାଇଛି, ଧଳା କାଚଟା କଳା ହେଇଯାଇଛି, ତ ତାଙ୍କ ଭିତରେ କୋଉଠି ନା କୋଉଠି ନିଶ୍ଚୟ ଦ୍ୱନ୍ଦ୍ୱ ଅଛି, ଯୋଉଟାକି ସେ କଳାକାର ସଂଘକୁ ଜଣେଇଛନ୍ତି, କଳାକାର ସଂଘକୁ ସେ ଜଣେଇକି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ନ ମିଳେ, ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ବି କହିଥିଲେ କି ମୁଁ ମଞ୍ଚ ଚଢ଼ିବି ନାହିଁ। ତ କୌଣସି ନା କୌଣସି କଳାକାର ମନରେ ଗୋଟେ ନିହାତି ଗୋଟେ ଦରଦ ଅଛି କି ଯଦି ଗୋଟେ କଳାକାର ଗୋଟେ ମଞ୍ଚ ନ ଚଢ଼େ ତାହେଲେ ସେ କେମିତି ପେଟ ପୋଷଣ କରିବ, କେମିତି ତାର ଭରଣ ପୋଷଣ କରିବ। ତ ସେସବୁ ବାବଦକୁ ଲକ୍ଷ୍ୟ କରିକି ଆଜି ମିଟିଂ ଥିଲା ଏବଂ ମିଟିଂ ଯାହା ନ୍ୟାୟ
ଉପନୀତ ହେଉଛନ୍ତି। ଯଦି ଆପଣମାନେ ମାଲିକମାନେ ଆପଣ ବିରୋଧରେ ଶୋଷଣ କରୁଛନ୍ତି, ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ତାହେଲେ କଳାକାର ଜଗତ ଗୋଟେ ଚରମ ନିଷ୍ପତ୍ତି ନେବ କି? ସେ ନିଷ୍ପତ୍ତି କ'ଣ ହେଇପାରେ?
ନା ଦେଖନ୍ତୁ, ଏଠି କୋଉ ମାଲିକ କାହାକୁ ଅତ୍ୟାଚାର କରୁଛନ୍ତି ସେଇଟା ତ କୌଣସି ପ୍ରକାର ଡିସ୍କସନ୍ ନୁହେଁ। ଯୋଉ ଘଟଣାଟି ଘଟିଛି ତାରି ଉପରେ ପର୍ଟିକୁଲାର ଡିସ୍କସନ୍ ଥିଲା। ଏମିତି କିଛି କଥା ନାହିଁ କି କୌଣସି ମାଲିକ କୋଉ କଳାକାର ଉପରେ ଅତ୍ୟାଚାର କରୁଛି, ସେମିତି କୌଣସି ପ୍ରକାର ଡିସ୍କସନ୍ ନାହିଁ, ସେମିତି କହିବାଟା ଭୁଲ ହବ। ତ ଯାହା ହେଇଥିଲା ଘଟଣା, ସେଇ ଘଟଣା ଉପରେ ଆଜିର ଡିସ୍କସନ୍ ଥିଲା।
କିଏ କହିଲା ମୁଁ ଯାତ୍ରାରୁ ସନ୍ନ୍ୟାସ ନେଇଯିବି, କିଏ କହିଲାଣି ମୁଁ କେସ୍ କରିବି। ଏ ଘଟଣା ଗୋଟେ ଯାତ୍ରା ମାଲିକ ଆଉ କଳାକାର ଭିତରେ ସମନ୍ୱୟ ରହୁନି।
ନିଶ୍ଚିତ ଭାବେ ସମନ୍ୱୟର ଅଭାବ ଯୋଗୁଁ ଆଜିର ଏ ଘଟଣାଟି ଘଟିଥିଲା, ଯୋଉଟାକି ଲଗାତାର ଭାବରେ ଚାଲିଛି ଏବଂ ସେଇଟାକି ଆଶା କରାଯାଉଛି କି ସେସବୁର ଆଉ ମାନେ ସେସବୁର ଆଉ କିଛି ଘଟଣା ଆଉ ବିଗତ ଦିନରେ ହବନି, ସେମିତି କିଛି ଘଟଣା ହବନି। ସମସ୍ତଙ୍କ ଭିତରେ ମାନେ ସମ୍ମତି ରହିବ କି ନିଜର ମନମାଳିନ୍ୟ ଯାହା ବି ହେଇଛି ସେସବୁକୁ ପଦାରେ ପକେଇକି ବାହାରେ ପକେଇକି ସମସ୍ତେ ସମସ୍ତଙ୍କ ମନ ନେଇକି ଚଳିବା ଉଚିତ। କିନ୍ତୁ ଯାହା ଯୋଉଟା ଘଟିଛି ତାର ଉପରେ ଆଧାରିତ ହେଇଛି ଏଇ ଘଟଣା।
ଶେଷ ପ୍ରଶ୍ନ ପଚାରି ଯେ ବୈଠକ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ, କ'ଣ ନିର୍ଯାସ ବାହାରିବ, ତାପରେ ଆସିକି କିଛି ଘୋଷଣା କରିବେ ଆପଣମାନେ ନା କ'ଣ?
ନିଶ୍ଚିତ ଭାବେ ଘୋଷଣା ହେବ। ଆମର ସଭାପତି ମହୋଦୟ ଯିଏ ଅଛନ୍ତି, ବାପି ନନା ଅଛନ୍ତି, ଦୈତାରୀ ନନା ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ବି ଅଛନ୍ତି, ସେମାନେ ନିଶ୍ଚିତ ଆପଣ ହଁ ନିଶ୍ଚିତ ଭାବେ ବାପି ନନା ବି ଅଛନ୍ତି।
ନିଶ୍ଚୟ ଭାବରେ ଆଉ କିଛି ସମୟ ପରେ ନିର୍ଯାସ ବାହାରିବ, ଯାହା ସୂଚନା ଆସୁଛି। ଯାତ୍ରା କଳାକାର ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ଆସି ଗଣମାଧ୍ୟମକୁ ମଧ୍ୟ ବ୍ରିଫିଂ କରିବେ, ବିବୃତ୍ତି ରଖିବେ।
ଯେ ଯାତ୍ରା କଳାକାରମାନେ କ'ଣ ନିଷ୍ପତ୍ତି ନେଲେ ଏବଂ ଯେଉଁ ଯାତ୍ରା କଳାକାର ନରି ପଣ୍ଡାଙ୍କ ବିରୋଧରେ କଥା କୁହାଯାଉଛି, କ'ଣ ତାର ନିର୍ଯାସ ବାହାରିବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ମାନସ ମନ୍ଥନ ଚାଲିଛି। ଦୀର୍ଘ ସମୟ ଧରି ଭୁବନେଶ୍ୱରରେ ଆଲୋଚନା ଚାଲିଛି ଏବଂ ଯାତ୍ରା କଳାକାରମାନେ ସମସ୍ତେ ସାମିଲ ହୋଇଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ କିଛି ଚରମ ନିଷ୍ପତ୍ତି ନିଆଯାଇପାରେ। ଯଦି ତାଙ୍କର କିଛି ନିଷ୍କର୍ଷ ନ ବାହାରେ, ତାହେଲେ ନିଶ୍ଚୟ ଭାବରେ ଯାତ୍ରା କଳାକାର ଗୋଟିଏ ଚରମ ନିଷ୍ପତ୍ତି ନେଇପାରିବେ ମଧ୍ୟ ସୂଚନା ଦେଉଛନ୍ତି। ତ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଯାତ୍ରା କଳାକାର ଯାତ୍ରା ମାଲିକ।
ବିଲକୁଲ ଆଲୋକ, ନିର୍ଯାସ ଆସିବା ପାଇଁ ଆଉ କିଛି ସମୟ ବାକି ରହିଛି। ନିଶ୍ଚିତ ଭାବରେ ଗଣମାଧ୍ୟମକୁ ବି ଏ ବାବଦରେ ସୂଚନା ଦିଆଯିବ ଯାହା କଳାକାରମାନେ କହିବା କଥା, କିନ୍ତୁ କ'ଣ ନିର୍ଯାସ ଆସୁଛି ତା ଉପରେ ନଜର ରହିବ। ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।